କେଉଁଠୁ କେଉଁ ଆସନ ପାଇଁ ଲଢ଼ିବେ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ? କିଏ କହୁଛି ପାଲଲହଡ଼ାରୁ ତ ଆଉ କିଏ କହୁଛି ହିଜିଂଳିରୁ। କିନ୍ତୁ ସବୁ କଳ୍ପନାକୁ କଳ୍ପନାରେ ରଖି ଓଡିଶାର ଯେକୌଣସି ଆସନରୁ ଲଢ଼ିବାକୁ ଆଶାୟୀ ଅଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଚାଲନ୍ତୁ ନଜର ପକାଇବା ଧର୍ମେନ୍ଦ୍ରଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଏବେ ବିଜେପିର ସ୍ଥିତି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକର 19ଟି ପଞ୍ଚାୟତ ଓ ପାଲଲହଡ଼ା ବ୍ଲକକୁ ନେଇ 1951ରେ ଗଢ଼ି ଉଠିଥିଲା ଏହି ନିର୍ବାଚନ ମଣ୍ଡଳୀ। ପୂର୍ବରୁ କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀରେ 1990ରେ ଜନତା ଦଳର ନୃସିଂହ ଚରଣ ସାହୁ ଜିତିବା ପରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦ୍ୱିତୀୟ ନେତା ଯିଏ କଂଗ୍ରେସର ଦୁର୍ଗ ଭାଙ୍ଗି ପାରିଥିଲେ। 2000 ମସିହାରେ ଏହି ଆସନରୁ ଜିତିଥିଲେ ଧର୍ମେନ୍ଦ୍ର, କିନ୍ତୁ 2004ରେ ତାଙ୍କୁ ଦେଓଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା ଦଳ। ତେଣୁ ହାତଛଡ଼ା ହୋଇଥିଲା ପାଲଲହଡ଼ା। ତେବେ ପୁଣି ଥରେ 2009ରେ ପାଲଲହଡ଼ାକୁ କମ୍ବ୍ୟାକ୍ କରିଥିଲେ ଧର୍ମେନ୍ଦ୍ର। କଡ଼ା ଟକ୍କର ହୋଇଥିଲା ବିଜେଡିର ପ୍ରାର୍ଥୀ ରବିନାରାୟଣ ପାଣିଙ୍କ ସହ। ମାତ୍ର 5467 ଭୋଟରେ ବିଜେଡି ଜିତିଥିବା ବେଳେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା ଧର୍ମେନ୍ଦ୍ରଙ୍କୁ। ଏହାପରେ ସେ 2012ରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ 2014ରେ ପାଲଲହଡ଼ାରେ ବିଜେପି ପ୍ରାର୍ଥୀ ହୁଅନ୍ତି ଅଶୋକ ମହାନ୍ତି। ତେବେ ଏଥର ବି ମାତ୍ର 5294 ଭୋଟରେ ଜିତିଯାଆନ୍ତି ବିଜେଡିର ମହେଶ ସାହୁ। ହୁଏତ କୁହାଯାଇପାରେ ଦୁଇ ଦୁଇ ଥର ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ପାଇଁ ତାଙ୍କରି ଆସନରୁ କ୍ଷମତାକୁ ଛଡ଼ାଇ ଆଣିଛି ବିଜୁ ଜନତା ଦଳ। ତଥାପି ସ୍ଥିତି ଭଲ ଅଛି କହିଲେ ଭୁଲ ହେବନି। ଏବେ ଏବେ ପାଲଲହଡ଼ାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ତାଛଡ଼ା ଦଳ ଚାହିଁଲେ ସେ ବିଧାନସଭା ପ୍ରାର୍ଥୀ ହେବେ ବୋଲି ମଧ୍ୟ ଇଙ୍ଗିତ ଦେଇଛନ୍ତି। ତେଣୁ ପାଲଲହଡ଼ାର ପ୍ରାର୍ଥୀ ହେଲେ ବିଜେପି ଓ ଧର୍ମେନ୍ଦ୍ର ଉଭୟଙ୍କ ପାଇଁ ବିଜୟ ସୁନିଶ୍ଚିତ ବୋଲି କୁହାଯାଇପାରେ। କାରଣ ନିର୍ବାଚନରେ 5000 ଭୋଟର ମାର୍ଜିନ୍ କିଛି ବି ନୁହେଁ। ଅବଶ୍ୟ ଧର୍ମେନ୍ଦ୍ରଙ୍କ ଭଳି ନେତାଙ୍କ ପାଇଁ ଏହା ବଡ଼ କଥା ବି ହୋଇନପାରେ। ଦୁଆର ଖଟଖଟ କଲାଣି 2019 ନିର୍ବାଚନ। ମାସ କେଇଟା ପରେ ରାଜନୈତିକ ମହାମଞ୍ଚ ପାଲଟିବ ଓଡ଼ିଶା। ଆଉ ଏତିକି ବେଳେ ଧର୍ମେନ୍ଦ୍ରଙ୍କ ପାଲଲହଡ଼ା ଅଙ୍କକଷା ଯଦି ସତ ହୁଏ, ତେବେ ବିଜେପି ଯେତିକି ଉତ୍ସାହିତ ହୋଇ ଜୋସ୍ରେ ଦୌଡ଼ିବ, ସେତିକି ହୋସ୍ ଉଡ଼ିବ ବିଜୁ ଜନତା ଦଳର। ଏମିତିରେ ଅପେକ୍ଷା କେବଳ ସ୍ଥାନ, କାଳ ଓ ପାତ୍ରକୁ। Bureau report, ATR news.